ଏ ଟ୍ରାକ୍ ଭିତରେ ମୁଁ ଚାଲୁଛି ଏବେ, ଜଙ୍ଗଲ ଭିତରେ। ଜଙ୍ଗଲ କେତେ ବାଟ ଚାଲିଛି, ପୁରା ଜଙ୍ଗଲ ଜଙ୍ଗଲ ନନଷ୍ଟପ୍ ଚାଲିଛି, କେଉଁଠି ସରିବାର ଶେଷ ନାଁ ଧରୁନି। କେତେ ବ୍ଲାକ୍ ଡଗ୍ ଆସିଛି, black dog, black dog, black dog, ତା ମା ଆଉ ତା ଛୁଆ। ଏଇଟା ନୂଆ ଅତିଥି, ଜଙ୍ଗଲୀ ଅତିଥି। ତା ବେକରେ କ'ଣ ଗୋଟେ ବନ୍ଧା ହେଇଛି, ଘଣ୍ଟି ବନ୍ଧା ହେଇଛି। ସେ ହଜିଯିବ କାଳେ, ସେଥିପାଇଁ ତା ବେକରେ ଘଣ୍ଟି ବନ୍ଧା ହେଇଛି। ଓ କି ମଜା, ଝରଣା କୂଳେ କୂଳେ ଯାଉଛି। ଗୋଡ଼ ଗୋଡ଼ ଖାଲି ସାଇଁ ସାଇଁ ଖସୁଛି। କ'ଣ କହୁଛ? ଜାଗା ସବୁଠୁ ଡେଞ୍ଜର ଜୋନ୍। ଭିଡ଼ିଓ ଚାଲିଛି, ଭିଡ଼ିଓ।
ଆମେ ପାଇଗଲୁ ଆମ କ୍ୟାମେରାଟା, ପାଣିରେ ପଡ଼ିଯାଇଥିଲା। ତାର ଭିଡ଼ିଓ ବି ଆପଣମାନଙ୍କୁ ଯୋଗାଇ ଦିଆଯିବ।
କେମିତି ଲାଗିଲା ଆଉ ପଚାରନି। ଆମର ତ ଏତିକି ଦରକାର, ଆଉ ଜୀବନରେ ଆଉ କ'ଣ ଦରକାର?
ଏଠି ଆସିବାକୁ ପିଲା କହୁଛନ୍ତି ଆମେ ଡରୁଛୁ।
ଏଇ ଜାଗାରେ ପାଣିଟା ଜମୁଛି, ଆପଣମାନେ ଦେଖନ୍ତୁ। ଖାଲଟା ଏଇଟା, ପାଣି ଜମୁଛି, ଏଇଠୁ ପାଣି ଯାଉଛି ଜମିକି। ଏ ତ ଦରକାର, ଆଉ କ'ଣ କରିବା ବି ଉଚିତ ନୁହେଁ। ଯଦି ବା ଏ ଆପଣମାନେ, ଏ ଛେଳିଟା ସାଙ୍ଗେ ସାଙ୍ଗେ ପଡ଼ିଗଲା, ଜଷ୍ଟ ଏବେ ପଡ଼ିଯାଇଥିଲା ପୁରା ମେ ମେ ହେଇକି ଏଇଠୁ ପୁରା ସେ ପର୍ଯ୍ୟନ୍ତ ପଳେଇଲା ଖସି। କେତେ ଡେଞ୍ଜର ଜାଗା ଆପଣମାନେ ଦେଖିପାରୁଥିବେ। ଗାଧୁଆଟା ହବ, ଆପଣମାନେ ଦେଖନ୍ତୁ ଗାଧୁଆଟା କେଉଁ ପ୍ରକାର ହେଉଛି ଆଉ କେମିତି ହେଉଛି, କେତେ ମଜାରେ ହେଉଛି। ବର୍ତ୍ତମାନ ଦେଖନ୍ତୁ, ଆମେ ଗାଧୋଇବା ପାଇଁ ଯାଉଛୁ। ରୋଡ଼ ଦାଢ଼େ ଧାଡ଼େ ଏ ରାସ୍ତା ହେଇଛି, ପଥର ଦାଢ଼େ ଦାଢ଼େ। ଦେଖିଆ ଦେଖିଆ, ହାତ ଲଗେଇ ଲଗେଇ ବରଂ। ପୁରା ଇନବାଲାନ୍ସ ଏରିଆ, ଭୟଙ୍କର ଏରିଆ ପୁରା। ତଥାପି ଆମେ ସାହସର ସହିତ ଯାଉଛୁ ଗାଧୋଇବା ପାଇଁ। ଝରଣା ପାଣି, ଆପଣମାନେ ଦେଖନ୍ତୁ ୟାର ଭ୍ୟୁ। ବର୍ତ୍ତମାନ ଆମର ଗାଧୁଆ ଷ୍ଟାର୍ଟ ହେଇଗଲା। ବର୍ତ୍ତମାନ ଆମେ ଓପନିଂ କରିଛୁ ରେ, ଗାଧୁଆ ଓପନିଂ ବର୍ତ୍ତମାନ ଆମର ହେଲା। ଗାଧେଇ ଆପଣମାନେ ଦେଖନ୍ତୁ ଏହାର ନଜାରା। ଛେଳିଟା ପାଣିରେ ପୁରା ବୁଡ଼ିଗଲା, ତାକୁ ଆମ ଟୋକା ପୁରା ଭିଡ଼ି ଆଣିଲା। ଛୋଟୁ ଛୋଟୁ ପୁରା ଚାଲିଛି, ପୁରା ଦୌଡ଼ିଛି। ଏଇ ଯୋଉ ସାଉଣ୍ଡ ଆସୁଛି ଝର ଝର, ଇଏ ସେଇପଟୁ ଗଡୁଛି ପାଣିଟା। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ୱାଟରଫଲ୍ ପାଖେ ପହଞ୍ଚି ଯାଇଛୁ। ଏ ଦେଖ, ସାଉଣ୍ଡ ଆସୁଥିବ, ଆପଣମାନେ ଦେଖନ୍ତୁ। ଆମର କିଛି ସାଙ୍ଗ ଆଗରେ ଆଗରେ ଚାଲିଛନ୍ତି। ବର୍ତ୍ତମାନ ଗାଧୁଆଟା ହବ, ଆପଣମାନେ ଦେଖନ୍ତୁ ଗାଧୁଆଟା କେଉଁ ପ୍ରକାର ହେଉଛି ଆଉ କେମିତି ହେଉଛି, କେତେ ମଜାରେ ହେଉଛି। ଆପଣ ଏନ୍ଜୟ କରନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ବର୍ତ୍ତମାନ ଦେଖନ୍ତୁ ୱାଟରଫଲ୍ରେ ଏଠି ସାଉଣ୍ଡ ଆସୁଛି। କିଛି ଛେଳି ମଧ୍ୟ ଏରିଆରେ ଚଉଛନ୍ତି ଲୋକାଲ ଲୋକଙ୍କର। ଆମର ବ୍ଲାକ୍ ଡଗ୍ ଆସିଛି, ବ୍ଲାକ୍ ଡଗ୍, ବ୍ଲାକ୍ ଡଗ୍।
ये क्या है?
ଏ ବ୍ଲାକି, ବ୍ଲାକ୍ ଡଗ୍, ତା ମା ଆଉ ତା ଛୁଆ।
हमारे यहाँ ऐसा ही होता है।
ହଁ, ଦେଖନ୍ତୁ ଆପଣମାନେ, କିଛି ଗାଈ, ଛେଳି, ଝରଣା। ୟାଠୁ ନ୍ୟାଚୁରାଲ୍ ବିୟୁଟି ଆଉ କ'ଣ ମିଳିବ ଆପଣଙ୍କ ଜୀବନରେ? ଜୀବନରେ ବାସ୍ ସେତିକି ଦରକାର। ବର୍ତ୍ତମାନ ଆମେମାନେ ସବୁ ଚାଲିଛୁ ଗୋଟେ ଗୋଟେ ହେଇ। ଭାଇ ଜଣେ ଗାଧେଇକି ଆସିଲେ। ବର୍ତ୍ତମାନ ଆମର ସବୁ ଗୋଷ୍ଠୀ, ଗଲୁ ଗୋଷ୍ଠୀ, ମିଷ୍ଟର ଗଲୁ ଗୋଷ୍ଠୀ ସବୁ ଏଇଠି ଆମର ୱେଟିଂରେ ରହିଲେଣି। ଗାଧା ଗାଧି କରିବେ, ଗାଧୁଆର ମଜା ନେବେ। ବର୍ତ୍ତମାନ ଦେଖନ୍ତୁ ଝରଣା, ଝରଣା, ଝରଣା।
ଦୁଇଟା ନୂଆ ଅତିଥି, ଜଙ୍ଗଲୀ ଅତିଥି। ତା ବେକରେ କ'ଣ ଗୋଟେ ବନ୍ଧା ହେଇଛି, ଘଣ୍ଟି ବନ୍ଧା ହେଇଛି। ସେ ହଜିଯିବ କାଳେ, ସେଥିପାଇଁ ତା ବେକରେ ଘଣ୍ଟି ବନ୍ଧା ହେଇଛି। ଝରଣାଟା ଆମର ଏଇପଟ ସାଇଡ଼ରୁ ଆସୁଛି। ତାହେଲେ ପଥର ସହ ଦେଇକରି ଯାଉଛି ପୁରା ଝରଣାଟା। ଟିକେ ଖାଲି ଲାଇନରେ ରୁହନ୍ତୁ, ମୁଁ ଜୋତାଟା ପିନ୍ଧିଛି ନା, ଜୋତାଟା ଖୋଲିଦିଏ।
ଭାଇ,
ଓ କି ମଜା, ଝରଣା କୂଳେ କୂଳେ ଯାଉଛି। ଗୋଡ଼ ଗୋଡ଼ ଖାଲି ସାଇଁ ସାଇଁ ଖସୁଛି। କ'ଣ କହୁଛ? ଆସ ଆସ ଭାଇନା ଆମର ଲେମ୍ବୁ ଲୁଣ ଲଙ୍କା ଧରି ଜୋତା ଭିତରେ।
ଚାଲ ଚାଲ ଚାଲ।
ବର୍ତ୍ତମାନ ଦେଖନ୍ତୁ, ଆମର ପିକନିକ୍ ଷ୍ଟାର୍ଟ ହେଇଗଲା, ଝରଣା କୂଳରେ ଗାଧୁଆ ଗାଧି। ବର୍ତ୍ତମାନ ଆମର ଝରଣା କୂଳେ କୂଳେ ଆମେ ଯାଉଛୁ।
ଆଣିନୁ ଫୋନ?
ଝରଣା ମସ୍ତ, ପୁରା ଚିଲ୍ଡ ପାଣି ହେଇଛି। ଶୀତ ଦିନକୁ ପୁରା ଚିଲ୍ଡ ପାଣି, ପୁରା ବଲ୍ଲେ ବଲ୍ଲେ କରିଦେଉଛି ଗୋଡ଼ ହାତ। ଏଠି ଦେଖନ୍ତୁ, କୂଳେ କୂଳେ ଯାଉଛି। କିଛି ବାଉଁଶ ବି ଏଠି ଏ ଆଖପାଖ ଲୋକ ପକେଇଛନ୍ତି ଏଠି ଘର କରିବା ପାଇଁ। ୟାଠୁ ଅଧିକ ଆଉ କ'ଣ ଦରକାର?
ଏଇ ତ ଜୀବନ ଦରକାର ଆମର, ଆଉ କଣ ଦରକାର?
କିଛି ଲୋକ ଏଠି ମଦ ତ ପିଉଛନ୍ତି ପିଉଛନ୍ତି, ଅଳିଆ ଆବର୍ଜନା କରି କାଚ ଗୁଡ଼ା ବି ଭାଙ୍ଗି ଦେଉଛନ୍ତି। ଏଇଟା ଖରାପ କଥା, ଏଇଟା କରିବା ଉଚିତ ନୁହଁ। ଆଉ ଏ ଦେଖନ୍ତୁ, ଏ ସ୍ଲୋପ୍ରେ ପାଣି ଏତେ ଜୋର ଯାଉଛି, ଏଠୁ ଯଦି ୱାନ୍ସ ତମର ଗୋଡ଼ ଖସିଲା, ପୁରା ଓମ୍ ସ୍ୱାହା ସ୍ୱାହା ସ୍ୱାହା, କାଲି ସକାଳକୁ ଘରେ ସ୍ୱାହା ହେଇଯାଇଥିବ। ଚାଲ ଚାଲ।
ଝାଡ଼ା ବସି ଆସେ।
ଏଠି ଦେଖନ୍ତୁ, ଏଇ ସ୍ୱର୍ଗର ଆମର ଏଇ ଯେଉଁ ସ୍ୱର୍ଗଟା ଅଛି, ନୀଳ ସ୍ୱର୍ଗ। ଭାଇ, ଟିକେ ସାଇଡ୍ ପ୍ଲିଜ୍। ହଁ, ଏଇ ଯେଉଁ ନୀଳ ସ୍ୱର୍ଗ। ଆରେ, ଏଇ କୁଣ୍ଡ ଭିତରେ ପଶିଯିବା, ବଢ଼ିଆ ଥଣ୍ଡା ହେଇଥିବ। ଆରେ, ଏଗୁଡ଼ା ଲୋକ ଗୁଡ଼ା ଭଲ କାମ କରୁନାହାନ୍ତି, ଖାଲି ପ୍ଲାଷ୍ଟିକ୍ ପୁରେଇଛନ୍ତି ଆ ଭିତରେ। ଦେଖନ୍ତୁ, ଏ ଭଲ ପାଣି ଭିତରେ ଏତେ ପ୍ଲାଷ୍ଟିକ୍ ଜମା ହେଇଛି, ଅସୁନ୍ଦର କରୁଛି ଏ ଜିନିଷକୁ। ଯାହା ଖାଇବ ପିଇବ, ବାହାରେ ଫୋପଡ଼ା ଫିଙ୍ଗା କରିଦେଇକି ଯାଆନ୍ତୁ। ବର୍ତ୍ତମାନ ଆମେ ଏ କୁଣ୍ଡ ପାଖେ ଆସିକି ପହଞ୍ଚି ଯାଇଛୁ, ଯେଉଁଥିରେ ପାଣି ଜମା ହେଉଛି। ଆମର ଜଣେ ଭାଇ ପେଟ ଦେଖେଇ ସେଠି ଚିକଚିକିଣିଆ ପେଟ। ଏଇଠି ଦେଖନ୍ତୁ ସ୍ଲୋପ, ଏଠି ପୁରା ଆମର ଯେଉଁ ଢେଉରେ କ'ଣ କରାହୁଏ, ଯେଉଁ ଢେଉରେ ସ୍ଲୋପ୍ରେ ଯେଉଁ ଖେଳନ୍ତି, ସେଇଟା ଢେଉରେ ଯେଉଁ ଖେଳୁନାହାନ୍ତି ସ୍ଲୋପିଂରେ, ସମୁଦ୍ର ଢେଉଟାକୁ କ'ଣ ଦେବେ, ସେଇ ଜାଗାଟା ସେଇଭଳିଆ ହେଇଛି। ଆପଣମାନେ କମେଣ୍ଟରେ କହନ୍ତୁ ସେଇଟା କ'ଣ କହନ୍ତି, ମନେ ପଡ଼ୁନି। ଓ ଏଇ ଯେଉଁ ଜାଗା, ହଁ, କେମିତି ଲାଗିଲା ଆଉ ପଚାରନି। ଆମର ତ ଏତିକି ଦରକାର, ଆଉ ଜୀବନରେ ଆଉ କ'ଣ ଦରକାର?
ଏଠି ଆସିବାକୁ ପିଲା କହୁଛନ୍ତି ଆମେ ଡରୁଛୁ ଟେକା।
ଡରି ଦିନେ ତ ମରିବ, ଡରିଲେ ଲାଭ।
ଆଗେଇ ଯା, ଜଣେ ଜଣେ ଯାଅ।
ଦାଢ଼କୁ ଆସ, ଶୁଖିଲାରେ ଯା। ଟିକିଏ ପାଦ ଖସିବ ତ ଆଉ ବ୍ରେକ୍ ଲାଗିବନି, ସିଧା କୁଣ୍ଡେ ସ୍ୱାହା। ଆରେ, ସେ ଡିଜେ ବାଲା ଆଣିନ ଡିଜେଟା।
ଡିଜେ ଆସିନି, କହିଲା ମୁନା ପାଟି କଲା, କହିଲା ଓଦା ହେଇଯିବ।
ଆରେ, ଡିଜେଟା ଶୁଖିଲା ରଖିଥାନ୍ତୁ, ଭଲ ହେଇଥାନ୍ତା।
और अभी तो रुको, क्लाइमैक्स अभी बाकी
ବର୍ତ୍ତମାନ ଭାଇ ଆମର ପୁରା ମଜା ଲୁଟତେ ଲୁଟତେ ହୁଏ।
ଦାଡ଼ରେ ଯାଇକି
ଯୋଉଠି ଗୋଟିଏ ଖାଲ, ଏ ଭିତରକୁ ପସିବନି, ବେଶୀ ବଡ଼ ଖାଲ।
ସେପଟେ ଯାଇ ଦେଖିବ ଯେମିତି ଆମେ ଝରଣାର ଉପରେ ଅଛେ, ଆମେ ଝରଣାର ଇଏ।
ବର୍ତ୍ତମାନ ଝରଣାର ଏଣ୍ଡ ପଏଣ୍ଟ ଏଇଟା। ଏଇ ଜାଗାରେ ପାଣିଟା ଜମୁଛି, ଆପଣମାନେ ଦେଖନ୍ତୁ। ଖାଲଟା ଏଇଟା, ପାଣି ଜମୁଛି, ଏଇଠୁ ପାଣି ଯାଉଛି ଜମିକି। ଏ ତ ଦରକାର, ଆଉ କ'ଣ ଦରକାର ଜୀବନରେ? ଏ ଝରଣା, ଏ ଜଙ୍ଗଲ, ଏ ପାହାଡ଼, ଏ ପବନ।
ଗାଡ଼ ବେଶୀ ନାହିଁ।
ଗାଡ଼ ବେଶୀ ନାହିଁ ଯେ, ଏଇ ଗାଡ଼ଟା ବେଶୀ ନାହିଁ, କିନ୍ତୁ ଏଇଟା ଯିବା ଅପେକ୍ଷା ସେଇ ଜାଗାରେ ରହିବା ବେଟର। ଆମେ ବର୍ତ୍ତମାନ ଦେଖନ୍ତୁ, ମୁଁ ଉପରକୁ ଚଢ଼ୁଛି। ପାହାଡ଼ କେତେ ଖସଡ଼ା, ଏଇ ଜାଗାଟା ଡେଞ୍ଜର ଜାଗା, କିନ୍ତୁ ଦେଖି ଚାହିଁକି ସାଇଡ଼୍ରେ ଯିବାକୁ ପଡ଼ିବ। ଏଇ ଜାଗା ପୁରା ଖସଡ଼ା ହେଇଛି, ଆପଣମାନେ ଦେଖିପାରୁଥିବେ। ଖାଲି ଦେହରେ ବର୍ତ୍ତମାନ ମୁଁ ଆଜି ଏଆଡ଼େ ହାଲକା ଟିକେ ଗାଧେଇକି ପଳେଇବୁ। ବେଶୀ ସମୟ ଏଠି ରହିଲେ ଆହୁରି ଦିନ ଯାକ ବହୁତ ଗୁଡ଼ିଏ ଜାଗା ବୁଲିବାର ଅଛି, କଭର କରିହେବନି। ଲୋକ କିନ୍ତୁ ବେଶୀ ଏ ଜାଗାଟାକୁ ଅସନା କରିଦେଉଛନ୍ତି। ମଦ ବଟଲ, ପ୍ଲାଷ୍ଟିକ୍, କେତେ ଜୀବଜନ୍ତୁ ଏଠି ବୁଲୁଛନ୍ତି, ଅସୁନ୍ଦର କରିଦେଉଛନ୍ତି ଜାଗାଟାକୁ ପୁରା। କିନ୍ତୁ କରିବା ବି ଉଚିତ ନୁହେଁ। ଯଦି ବା ଏ ସ୍ଲୋପଟା ଦେଖିକି ଯିବୁ, ଚଢ଼ିବୁନି ଭିତରେ, ବାହାରେ ବାହାରେ ଯା, ଜମାରୁ ବାହାରେ ବାହାରେ ଯା, ଭିତରେ ଜମାରୁ ଟିକେ ହାଲକା ଗୋଡ଼ କର।
ଏ ଶିଉଳିଆ
ଦେଖନ୍ତୁ ଆପଣମାନେ, ଏ ଛେଳିଟା ସାଙ୍ଗେ ସାଙ୍ଗେ ପଡ଼ିଗଲା, ଜଷ୍ଟ ଏବେ ପଡ଼ିଯାଇଥିଲା ପୁରା ମେ ମେ ହେଇକି ଏଇଠୁ ପୁରା ସେ ପର୍ଯ୍ୟନ୍ତ ପଳେଇଲା ଖସି ଖସି। କେତେ ଡେଞ୍ଜର ଜାଗା ଆପଣମାନେ ଦେଖିପାରୁଥିବେ। ଯଦି ସେଇଠି କୋଉଠି ବାଲାନ୍ସ ନେଇ ପାରିଥାନ୍ତା, ପୁରା ତଳକୁ ଯାଇଥାନ୍ତା, ପାହାଡ଼ ତଳକୁ। ଜାଗାରେ ଏତେ ଗୋଲେଇ ଗୋଲେଇ ପଥର ପଡ଼ିଛି, ମସ୍ତ ଏନ୍ଜୟେବୁଲ୍ ଜାଗା। ଆମର ଗାଈ ଏଠି ଗୋଟେ ଠିଆ ହେଇଛି, ଚୁଟକୁସା ଗାଈ ନା ବେକରେ।
ନାଚି ଯିବ କି?
ହେଁ ହଁ ବା, ସେ ଉପରକୁ ଯିବାକୁ ପଡ଼ିବ।
ଉପରକୁ ଯାଇ ହବନି, ତା ଭିତରକୁ ଯାଅ।
ସମାନିଆ ଜାଗା ନୁହଁ, ସାମାନ୍ୟ ଉପରକୁ ଉଠାଣି।
ଏଇ କଟୁ କଣ ପଳେଇଲୁ, ଟଙ୍କା ମାଇଲା ପଳେଇଲୁ, ସେ ଉପରକୁ ଅବାଗିଆ ଜାଗା ଅଛି।
ତା ବେକରେ କ'ଣ ଗୋଟେ ଲାଗିଛି,
ପଳେଇ ସେଇଆଡ଼େ ପଳେଇ।
ଘାଗୁଡ଼ି ଟାଇପ୍ର। ଜଙ୍ଗଲରେ ଯଦି ଛାଡ଼ିଦେବେ ହଜି ଫଜି ଯିବେ। ଏଇନା ଗୋଟେ ଛେଳିଟା ପଡ଼ିଗଲା ତା ଭିତରେ, ଖାଲ ଭିତରେ, ଏଇ ଯେଉଁ ସେଇ ଜାଗାରେ ସ୍ଲୋପ୍ ହେଇନି, ଆଉ ଉଠି ପାଇଲାନି, ପଳେଇଲା ହସି ହସି କେତେ ବାଟ। ଏ ଟ୍ରାକ୍ ଭିତରେ ମୁଁ ଚାଲୁଛି ଏବେ ଜଙ୍ଗଲ ଭିତରେ। ଜଙ୍ଗଲ କେତେ ବାଟ ଚାଲିଛି, ପୁରା ଜଙ୍ଗଲ, ଜଙ୍ଗଲ ନନଷ୍ଟପ୍ ଚାଲିଛି, କେଉଁଠି ସରିବାର ଶେଷ ନାଁ ଧରୁନି। କେତେ ବାଟ ଯିବେ ଆପଣ, ଯେତେ ବାଟ ଯିବେ ଜଙ୍ଗଲ ସେତେ ବଢ଼ୁଥିବ। ଏତେ ବଡ଼ ଝରଣା ଏରିଆ ଏକ୍ସପ୍ଲୋର କରିବା ବି ଭାରି ଅସମ୍ଭବ ହେଇଯାଉଛି, ସମ୍ଭବ ନୁହେଁ। ଆପଣ ଦେଖନ୍ତୁ ଏ ଘଞ୍ଚ ଅଞ୍ଚଳରେ କେତେ ଘଞ୍ଚ ଅଛି, ଆଉ ପାଣି ପୁରା ପ୍ରବଳ ଅଛି ଶୀତ ଦିନ ହେଇକି ମଧ୍ୟ। ବର୍ତ୍ତମାନ ଦେଖନ୍ତୁ ଆମେ ଗାଧୋଇବା ପାଇଁ ଯାଉଛୁ, ରୋଡ଼ ଦାଢ଼େ ଧାଡ଼େ ରାସ୍ତା ହେଇଛି, ପଥର ଦାଢ଼େ ଦାଢ଼େ। ଦେଖିଆ ଦେଖିଆ, ହାତ ଲଗେଇ ଲଗେଇ ବରଂ। ପୁରା ଇନବାଲାନ୍ସ ଏରିଆ, ଭୟଙ୍କର ଏରିଆ ପୁରା। ତଥାପି ଆମେ ସାହସର ସହିତ ଯାଉଛୁ ଗାଧୋଇବା ପାଇଁ। ଝରଣା ପାଣି ଆପଣମାନେ ଦେଖନ୍ତୁ ୟାର ଭ୍ୟୁ। ଆପଣ ବି କୋରାପୁଟ ଆସନ୍ତୁ, ଏ ଜାଗାରେ ଏକ୍ସପିରିଏନ୍ସ କରନ୍ତୁ। ଆଉ ଏଇ ଯଦି କିଏ ଯାଇଥିବେ ଏ ଜାଗାର କମେଣ୍ଟ ନା କମେଣ୍ଟରେ ଲେଖନ୍ତୁ। ଦେଖନ୍ତୁ ଝରଣା ପାଣି ପୁରା ଗଦଗଦ ହେଇକି ପଡ଼ୁଛି। ୟାଠୁ ଆଉ କ'ଣ ଦରକାର, ୟାଠୁ ନଜର ଆଉ ୟାଠୁ ଅଧିକ ଆଉ ନଜର କ'ଣ ଦରକାର ଜୀବନରେ। ପିକନିକ୍ ସିଜନ୍ ଏମିତି ଜାଗାକୁ ଆସନ୍ତୁ ଆଉ ମନ ଏନ୍ଜୟ କରିକି ଯାଆନ୍ତୁ। ବାତାବରଣକୁ ଠିକ୍ଠାକ୍ ରଖନ୍ତୁ। ସମସ୍ତେ ପ୍ରାୟ ଅସୁରକ୍ଷିତ କରିଦେଉଛନ୍ତି ଏ ଜାଗାକୁ, ପ୍ଲାଷ୍ଟିକ୍ ବୋତଲ, ମଦ କାଚ ଏଗୁଡ଼ା ପକେଇକି। ଦେଖନ୍ତୁ ପାଣି ଏଠି ପଡ଼ିଲା, ପୁରା ଟୋଟାଲ ଉପର ମୁଣ୍ଡରୁ ଆସିଲା ପାଣି, ଏଠିକି ଖସିଲା ଫୁଲେଇକି, ଫେର ତଳେ ଆଉ ଗୋଟେ କୁଣ୍ଡ ଟାଇପ୍ର ଅଛି, ସେଠି କୁଣ୍ଡ ହେଇକି ଫେର ଆଉ ଗୋଟେ ତଳେ, ପୁରା ମସ୍ତ ଜାଗାରେ ପାଣି ରହୁଛି। ଆଉ ଏଥର ଚାଲନ୍ତୁ ଆମେ ଗାଧୁଆ କୁଣ୍ଡ ଭିତରେ ପଶିବୁ। ବର୍ତ୍ତମାନ ଚାଲନ୍ତୁ ଦେଖିବେ ଗାଧୁଆ କୁଣ୍ଡର କମାଲ। ଗାଧୁଆ କୁଣ୍ଡ ନାଇଁ, ମାଟି କୋଉଠି ଅଛି ଭାଇ? ପଥର ବେ
ଏଇଠି ଆସ୍ତେ ଆସ୍ତେ।
ନାଇଁ ନାଇଁ, ସେଇଟା ଖସଡ଼ା ଜାଗା।
ନାଇଁ, ହଁ, ରହୁନୁ, ମୁଁ ଶୋଇବି ସେଇଠି, ମୋ ଉପରେ ଚଢିକି ଆସିବୁ।
ସେଇଟା ବି ଠିକ୍ ଅଛି, ମାଟି ଅଛି, ମାଟି ଜମିଛି।
ହଁ, ଭିଡ଼ିଓ ଏ କରିଥାଅ ଭାଇ।
ହଁ ମାଟି ଜମିଛି, ତମେ ମାଟିରେ ବସ, ମାଟିରେ ବସିଗଲା ପରେ ହଁ ଏବେ
ହଁ, ସେଇଠି ବା। ହଁ, ସେ ହଁ, ଟିକେ ଏଇଠି ବସିକି ଫଟୋଟା ଉଠେଇବା ବା। ଏ ଯାଅ ବା,
ଦେଖନ୍ତୁ ଭାଇ ଆମର ପୁରା ଫଟୋ ଉଠେଇବା ପାଇଁ ରେଡ଼ି। ଇଆଡ଼େ ଇଆଡ଼େ ସିଆଡ଼େ ନାଇଁ, ଇଆଡ଼େ ଆଗ ପଟେ ବସୁନ।
ଏଇଠି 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 ବସି ପଡ଼େ, ବସି ପଡ଼େ।
ବର୍ତ୍ତମାନ କେତେ ବର୍ତ୍ତମାନ ଆମର କିଛି ଭାଇ ଆସିବେ, ଆଉ ଆମେ ଏଇଠି ତଳେ ବର୍ତ୍ତମାନ ବସିଗଲୁ।
ହଁ, ଜବର ବା।
ଫଟୋ ଉଠେଇବା ପାଇଁ। ଆମର ଗାଧୁଆ ଷ୍ଟାର୍ଟ ହେଇଗଲା। ବର୍ତ୍ତମାନ ଆମେ ଓପନିଂ କରିଛୁ ରେ, ଗାଧୁଆ ଓପନିଂ ବର୍ତ୍ତମାନ ଆମର ହେଲା। ଗାଧେଇ। ଆରେ ଭିଡ଼ିଓ ଚାଲିଛି ସବୁ। ଏ ଜାଗାରେ ମସ୍ତ ଭ୍ୟୁ ହଉଛି, ଆପଣମାନେ ଆସନ୍ତୁ ଆଉ ଗାଧାନ୍ତୁ। ଏଇପଟା ଏଇପଟା ଭିଡ଼ିଓ ଚାଲିଛି ବା। ଖାଲି ଗୀତ ବାଜାଟା ବଜିଥାନ୍ତା, ମସ୍ତ ହେଇଥାନ୍ତା। ଖାଲି ଏଠି ଖାଲି ହଁ, ଗୀତ ତ ଆଡ଼େଇ ଦେଉନି, ବକ୍ସ ଆଇଥିଲେ ମଜା ଆଉ ଟିକେ ମଜା ଲାଗିଥାନ୍ତା ଏଇ ଜାଗାରେ। ଆଇଡ଼ିଆ ହାଲକିଆ ମାଟି। ହଁ, ଗୋଟେ ଥର ବସିଲେ ଶୀତ କୁଆଡ଼େ ଯିବ, ମିତ ହେଇକି ଆଉ ଥିବ। ବାଲିରେ ଭଲ ଲାଗୁଛି। ଏ ଜାଗାକୁ ଆସୁନ, ଗୋଡ଼ି ଗୋଡ଼ି ଅଛି। ଆଲମିତି ହବିବ। କଣଟା ଏ ଡ୍ୟାନ୍ସ? ଆରେ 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 ଆରେ, ସେ ନାଇଁ ନାଇଁ, ସେ ଯୋଉ ହସ୍କି ଡ୍ୟାନ୍ସ କରିବା, ହସ୍କି ଡ୍ୟାନ୍ସ। ଆପଣମାନେ ଦେଖନ୍ତୁ ଏହାର ନଜାରା। ଆରେ ମୁଁ ଯାଉନି ସିଆଡ଼େ, ମୁଁ ଏଠି ରହୁଛି। ଏହାର ନଜାରା ପୁରା ଏନ୍ଜୟ କରନ୍ତୁ। ଲୁଲିଆ ଥଣ୍ଡା ହେଲା ତତେ ଜଣା, ଆମ ପାଇଁ ଥଣ୍ଡା ହବ। ପାଣି। ଏଠି ଗୋଟେ ପ୍ଲାଷ୍ଟିକ ବି ଆସୁଛି ଏ ପାଣି ଭିତରେ। କଲମିତି ହବିବ। ପାଣିର ଗଭୀର ଅଣ୍ଟାଏ ପୁରା, ପାଣିର ଗଭୀର ଅଣ୍ଟାଏ ପୁରା ନୁ। ଆରେ ଦେଖିକି ମୁଣ୍ଡ ମାଡ଼ ହବ ଯେ, ସ୍ଲୋପରେ ଖସୁନା।
ଲାଗିଲା।
ହଁ, ଟିକେ ବୁଡ଼ିଯା। ଥଣ୍ଡା ହବ ନା ଗରମ ହବ?
ଥଣ୍ଡା। ମୁଁ ବା ଦୁନିଆ ପିଇଛି, ସଂସାର ପିଇସାରିଲି।
ଏ ଆସ ସମସ୍ତେ, ଏଇଠି ଗୋଟେ ଭିଡ଼ିଓ ଗୋଟେ।
ଏ ଆସ, ଏ ଲୁଲିଆ, ଆରେ ଆସ, ପାଣି କଣ ନା।
ଆସ ଆସ, ଲୁଲି ଲୁଲି, ଏ ଲୁଲି ଆ।
ଏଇ
ବାଲାନ୍ସ ଖାଲି ପଡ଼ିବାଟା, ବଡ଼ ପଥରଟା ଅଛି ଗୋଟେ।
ଏ ବାଳା ଏମିତି କଣ ହଉଛି? କାଲିଠୁ ଗୋଟେ କୁଆଡେ ପିଇ ସାରିଲାଣି, ଆଜି ଫେର ଆଜି ଗୋଟେ ଲିଟେ ପିଇ।
ଆସ ଆସ
ରେଡି।
ତାପରେ ଏଠି ପୁରା ଆମେ ଏନ୍ଜୟ କରୁଛୁ, ଏନ୍ଜୟ ସୁଇମିଂ ପୁଲ। ଏଇଟା ନ୍ୟାଚୁରାଲ ସୁଇମିଂ ପୁଲ। ବାଲି ଅଛି ବା, ବାଲି ଅଛି ବୋଲି ଗୋଡ଼ ରହୁଛି ବାଲାନ୍ସରେ, ଗୋଡ଼ ଚଳିବ ଇଏ ବାଲାନ୍ସରେ।
ଏ ମୁନ୍ନା, ଆସେ ଆସେ।
ଦେଲ। ଏ ଭାଇ, ଏ ଦେ ଭାଇ, ବାହାର କରିଦେଲା ଦେଖିଲ।
ହଁ ହଉ, ମଜା ନିଅ, ଫେରି ଆସିବନି, ସମାନ କରିଦବ।
ହଉ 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 ହଉ, ସିଆଡ଼େ ଚାଲ, ସିଆଡ଼େ ଚାଲ।
କୋଉଠିକି ଯିବା ଭାଇମାନେ?
ସେଇଟା କଣ ସେଇଟା?
ଆମର ନେକ୍ସଟ ଜାଗା କୋଉଟା?
ମୁଁ ବି ଜାଣିନି।
ଆରେ କୋଉ waterfall?
ମୁନା, ମୁନା, ଏ ମୁନା, ନେକ୍ସଟ ଜାଗା କୋଉଟା? ପୁଞ୍ଜିଥିଲି।
Stay tuned on watching bro. Next Punji city.
ବର୍ତ୍ତମାନ ଗାଧୁଆ ସରିଗଲା ସମସ୍ତଙ୍କର।
ବି କାଟିଦେବେ।
ଛେଳିଟା ପାଣିରେ ପୁରା ବୁଡ଼ିଗଲା, ତାକୁ ଆମ ଟୋକା ପୁରା ଭିଡ଼ି ଆଣିଲା। ଦେଖ ରେଡ଼ି, ତା କାନରେ ପୁରା ପାଣି ପଶିଯାଇଛି। ଆରେ ଆଜି ଦୁଇଟା ଛେଳି ଏଇଠି ଖାଲି ଗଳୁଛନ୍ତି, ଇଏ ଛୋଟିଆ ଗୁଡ଼ା ଖାଲି। ଆଜି ଗୋଟେ ପଡ଼ିଲା, ସେଇଠି ଉଠିଗଲା। ଏ ଜାଗା ସବୁଠୁ ଡେଞ୍ଜର ଜୋନ୍।
देखा आपने लापरवाही का नतीजा है।
ଇରେ ଏ ଭିଡ଼ିଓ ଚାଲିଛି, ଇରେ ଭିଡ଼ିଓ।
ମୋର ମନେ ନାହିଁ, ତାକୁ ଛାଡ଼େ, ମୋର ମନେ ନାହିଁ, ବୁଡ଼େଇ ଦେଇଛି।
କେମିତି ଏଇଟା ଅଲଗା କେମିତି କରିବୁ? ଅଲଗା କେମିତି କରିବ?
କଭର ଭିତରେ ଅଛି, ପାଣି ଯଦି ପଶିଯାଇଥିବ ଗଲା। ଡିସକନେକ୍ଟ କରିଦେ ଏଇଟା। କୋଉଟା ସେଟା ଫାଟିଥିଲା।
ମୋ ଫୋନରୁ ପାଣି ବାହାରିଲା।
ଫୋନଟା କିଛି ନାହିଁ, ଜୋତା ଭିତରେ ରହିଯାଇଛି, ପଳେଇଯିବା ନହେଲେ ଯାଇ।
ଏ ସିପୁଆଇ, ପାଣି ବାହାରିଲା।
ପାଟି ଆଉ କିଛି କରିବା ନାହିଁ।
ମୋ ଫୋନ ମୋର ବା ମନେ ନାହିଁ ଗୋପ୍ରୋ ଖୋଜିବାକୁ, ମୁଁ ବି ପାଣିରେ ପଶି ଯାଇଛି, ମୋ ଫୋନଟା ପକେଟରେ
ଚାଲ ଗାଡ଼ି ପାଖକୁ ଇଏ କରି। ଯାଉ ଠାକୁରଙ୍କ ଦୟାରୁ ଭଲ ହେଲା ହେଇକରି।
ଚାଲ ଚାଲ ଚାଲ, ହେଇଗଲା, ହେଇଗଲା।
ବାହାରି ଯାଇଛି ତ।
କିଛି ଆଉ ଆଲୋଚନା ଚାଲ।
ଆଉ ଗୋଟେ ଫୋନ ଦେଲା, ତାଙ୍କ ଫୋନଟା ବି ଥିଲା।
ଚାଲୁଛି
ହଁ।
ମୋର ମନେ ନାହିଁ, ମୁଁ
ଆମର ଆଲୋଚନା ନାହିଁ, ଆମେ ତ ଯିବା ମିଳିଗଲା, ସଇଲା।
ଫୋନଟା
କଣ
ବବଲେଇ କହୁଛି ଜାନା, ବବଲେଇ କହୁଛି ଜାନା, ଚାଲ।
ଦେବାଇ, ଗ୍ଲାସଟା କ'ଣ ଫାଟିଥିଲା?
ବବୁଲେଇ।
କୋଉଟା?
ଗ୍ଲାସଟା ଫାଟିଥିଲା।
ଉପର କଭରଟା ହେଇଥିବ।
ଉପର କଭରଟା ଏଗୁଡ଼ା ଫାଟିଥିଲା।
ଚଳିବ, ଗ୍ଲାସ୍ ହେଲେ ଚଳିବ, କିଛି ଅସୁବିଧା ନାହିଁ।
ଫାଟିଥିଲା ନା ଫାଟିଲା? ଫାଟିଗଲା।
ଗ୍ଲାସ୍ କ୍ରାକ୍ ହେଇଛି ଟିକେ, ହଁ ଚଳିବ।
ମାନେ ଫାଟିଥିଲା କି ଆଗରୁ?
ନାଇଁ, ନୂଆଟା ଫାଟି ନଥିଲା, ଚଳିବ। ସେ କ୍ରାକ୍ ହେଇଛି ଜଣାପଡ଼ୁନି। କ୍ରାକ୍ ହେଲେ ଚଳିବ, କ୍ୟାମେରା ତ ଚାଲୁଛି ଆଉ ଥରେ।
କ୍ୟାମେରା ଚାଲିଛି, ଉପର ଗ୍ଲାସଟା ପଡ଼ିବ ଆଉ କ'ଣ ଅସୁବିଧା ଅଛି?
ହଁ, କିଛି ନାହିଁ।
ଏଥର ଚାଲ।
ଆମେ ପାଇଗଲୁ ଆମ କ୍ୟାମେରାଟା ପାଣିରେ ପଡ଼ିଯାଇଥିଲା, ତାର ଭିଡ଼ିଓ ବି ଆପଣମାନଙ୍କୁ ଯୋଗାଇ ଦିଆଯିବ। ବ୍ୟସ୍ତ ହୁଅନ୍ତୁ ନାହିଁ, ଆମେ ଆପଣଙ୍କ ସାଥିରେ ଅଛୁ।